ବିଜେପି ରାମ ପାତ୍ର ସାସ୍ୱତୀୟ ସେଲ ସଭାପତି ଏମ୍କେସିଜି ଖୋଲିବା ପାଇଁ ଧାରଣା। ଏଥିରେ ଯୋଗଦାନ ଦେଲେ ଗୌରୀଶଙ୍କର ମହାନ୍ତି, ହରେକୃଷ୍ଣ ବେହେରା, ଜେ ମୁରଲୀକ୍ରିଷ୍ଣା, ମନୋଜ ମହାରଣା, ଭଗବାନ ଭୂୟାଁ, ସନ୍ତୋଷ ସାବତ, ଭାଗୀରଥି ପାଣିଗ୍ରାହୀ, ମଧୁସୂଦନ ସାହୁ, କେଶବ କେନ୍ଦ୍ରୀ ପାଢ଼ୀ, ରବି ରାଓ ଏମାନେ ସହଯୋଗ କରିଥିଲେ ଆଉ ଗିରଫ ହୋଇଥିଲେ। ଗଞ୍ଜାମରେ କରୋନା ଭୟଙ୍କର ରୂପ ନେଉଥିବା ବେଳେ ଗଞ୍ଜାମ ଜିଲ୍ଲା ମୁଖା ଏମ୍କେସିଜିର ଓପିଡିରେ ସ୍ୱାସ୍ଥ୍ୟ ସେବା ବନ୍ଦ ଥିବାରୁ ବହୁ ରୋଗୀ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଗତ 24 ତାରିଖରେ ଆରଡିସିଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା। ଆଜିକୁ 4 ଦିନ ବିତି ଯାଇଥିଲେ ବେଳେ କୌଣସି କାର୍ଯ୍ୟକାରୀ ହୋଇନଥିଲା। ଓପିଡି ଖୋଲିବାକୁ ଦାବି କରି ଆଜି ରାମ ପାତ୍ରଙ୍କ ନେତୃତ୍ୱରେ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ରାମ ପାତ୍ରଙ୍କୁ ବିଏନପୁର ଥାନା ଅଧିକାରୀ ଗିରଫ କରିଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜେବିଏନ୍ ଟିଭି।